ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ନିଶ୍ଚିତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବହୁତ ହାପିରେ ଥାନ୍ତୁ। ତ ଘରେ ବସି ବସି ବୋର୍ ଲାଗୁଥିଲା, ଆଉ ଏମିତି କେତେ ସମୟ ଘରେ ବସିବ? ତ ବାପା ବି କହିଲେ କ'ଣ ଗୋଟେ କରିବା। ତ ଭାଇନା ପନିପରିବା ବେପାର କରନ୍ତି, ତ ସିଏ କହିଲେ କିଛିଟା ଇଏ ତରଭୁଜ ନେଇଯା ସକାଳୁ, ଦେଖିବା ଟ୍ରାଏଲ୍ ବେସିସ୍ରେ ନେଇକି ଯା, ଯଦି କିଛିଟା ବେପାର ହେଇପାରିବ ତାହେଲେ କରିବ। ତ ଆଜି ସକାଳୁ ଯାଇକି ଦିଦିଙ୍କ ଘରୁ ତରଭୁଜ 33ଟା ଆଣିଥିଲେ। 33ଟା, 33 ପିସ୍ ଭିତରୁ 2 ପିସ୍ ଆମେ ଘରେ ଖାଇଦେଲୁ, ଆଉ 31 ପିସ୍ ନେଇକି ବାପା ରୋଡ଼ ସାଇଡ଼କୁ, ମାନେ ରୋଡ଼ ସାଇଡ଼ରେ ବସିଛନ୍ତି, ତ ନେଇଛନ୍ତି ବିକିବା ପାଇଁ। ବାପା ଗଲେଣି 12ଟା 12:30 ପାଖାପାଖି। ତ ଚାଲନ୍ତୁ ଦେଖିବା କେତେ କ'ଣ ବେପାର ହେଇଛି। ତ ସବୁଥିରେ ଫେଲୁଅର୍ ହେଲା ଭିତରେ ତ ଘରକୁ ଗୋଟେ ନା ଗୋଟେ ଟଙ୍କା ଆଇଲେ ବି କିଛିଟା ସେଭ୍ ହେଇଯିବ। ତ ସେଥିପାଇଁ ଭାଇନା ଏମିତି କହିଲେ, ହଁ ଏବେ ତ ଘରେ ବସିଛୁ, କିଛି ହେଉନି, ଆଉ ତୁ ଯା କିଛିଟା ଏଇଥିରେ କର, ବାପା ବି ବସିବେ, ତୁ ବସିବା ଦରକାର ନାହିଁ, ବାସ୍ ତୁ ବାପାଙ୍କୁ ନେଇକି ଯୋଗେଇ ଦେବୁ। ସେଇ ଟ୍ରାଏଲ୍ ବେସିସ୍ରେ ଦେଇଛନ୍ତି, ଦେଖିବା ଭଗବାନ କ'ଣ କରୁଛନ୍ତି। ତାପରେ ଏବେ ଯିବା ବାପାଙ୍କ ପାଖକୁ। ତ ବାପା କହିଥିଲେ ପାଣି କିମ୍ବା କ'ଣ ଟିକେ ନେଇଦେବା ପାଇଁ, କାରଣ ବହୁତ ଖରା ହେଉଛି। ଗଛ ସାଇଡ଼୍ରେ ବସିକି ବହୁତ ଖରା, ମାନେ ଖରା ତ ବାଜିବନି କିନ୍ତୁ ପବନଟା ବହୁତ ଜୋରେ ବାଜେ। ଚାଲନ୍ତୁ ଯିବା। ଦିଦି ବେଲପଣା କରିଥିଲା, ତ ବେଲପଣା ଟିକେ ନେଇଦେବା ବାପାଙ୍କ ପାଇଁ, ଆଉ ଦେଖିବା କେତେ କ'ଣ ହେଇଛି। ଚାଲନ୍ତୁ। ଟିକେ ଖରା ଯେହେତୁ ଅଧିକ ଥିଲା, ଏଇଠି 2ଟା ତରଭୁଜ ଅଲରେଡ଼ି କାଟିକି ରଖାହେଇଛି ଫ୍ରିଜରେ। ବାପାଙ୍କ ପାଇଁ ବେଲପଣା ଟିକେ ଏଇଟା ନେଇଦେଲେ ପେଟ ଥଣ୍ଡା ହେବ। ସେତିକି ଥାଉ। ବହୁତ ଜୋରେ ବି ଖରା ହେଉଛି, ପାଣି କିମ୍ବା କିଛି ଟିକେ ଲିକ୍ୱିଡ଼ ଜିନିଷ ନ ପିଇଲେ ବହୁତ ଜୋରେ ଖରା। ଯିବା ଏବେ। ଗ୍ଲାସ୍ ନାହିଁ, ଏମିତି ମଗରେ ପିଇଦିଅ। ଏଇ ତା ଉପରଟା ଖପରଟା ଖୋଲି ଦେଇକି ଏଇ ଦେଖନ୍ତୁ ବେଲପଣା ବାହାରିଲା। ଯିବା ବାପାଙ୍କ ପାଖକୁ, ରୋଡ଼ ସାଇଡ଼୍ରେ ଅଛନ୍ତି ବାପା। ଆରେ ବହୁତ ଜୋରେ ଖରା, ଦିନ 11ଟା 11:30 ବେଳକୁ ଯାଇକି ଆଣିବାକୁ ପଡ଼ିଲା। ବାଇକ୍ରେ ଯାଇଥିଲୁ ଆଣିବା ପାଇଁ, ଭଣଜା ମୁଁ ଯାଇଥିଲୁ। ଭାଇନା ପରିବା ବେପାର କରନ୍ତି, ତ ଭାଇନା କହିଲେ କିଛି ନେଇକି ଟ୍ରାଏଲ୍ କର। ଉଡ଼ିଗଲା ରେ ବାବା। କିଛିଟା ନେଇକି ଟ୍ରାଏଲ୍ କର, ଯଦି ହେଇପାରିବ ତାହେଲେ ଅଲଗା କିଛି ପନିପରିବା ଦିଆଯିବ। ଦେଖିବା କ'ଣ ହଉଛି, ଯିବା ଦେଖିବା କେତେ କ'ଣ ସେଲ୍ ହେଇଛି। ଘର ପାଖରେ ରୋଡ଼ ସାଇଡ଼୍ରେ ଅଛନ୍ତି ବାପା। ସବୁଥିରେ ଫେଲୁଅର୍ ହେଲା ପରେ ତ କିଛି ଇନକମ୍ ସୋର୍ସ ନଥିଲା, ସେଥିପାଇଁ ତ ମା ବାପା କହିଲେ କିଛିଟା ହଉ ଭାଇନାଙ୍କ ସହିତ ମିଶିକି କରିବା ପାଇଁ। ତ ଯିବା ଦେଇଦେବା। ପହଞ୍ଚିଲା ପରେ ଭିଡ଼ିଓ କରିବା। ପହଞ୍ଚିଗଲି, ବାପା ଏଇଠି ଅଛନ୍ତି। ସେଇଠି ସବୁ ତରଭୁଜ ଥୁଆ ହେଇଛି, ବାପା ଠିଆ ହେଇଛନ୍ତି। ବହିନି କ'ଣ କହୁଛନ୍ତି ଲୋକ?
କେହି ନେଉନାହାନ୍ତି।
କ'ଣ କହୁଛନ୍ତି?
ଶ୍ରୀକାନ୍ତ ଆଇଥିଲା।
କୋଉ ଶ୍ରୀକାନ୍ତ?
ଏଇ।
ଆଁ? କ'ଣ କହିଲା?
ବେପାର କରୁଛି, ମୁଁ କହିଲି ହଁ।
ନାଟ?
ତରଭୁଜ କେହି ଖାଉନାହାନ୍ତି, ଆମର ତ ପ୍ରବଳ ତରଭୁଜ ବସିକି।
ନା ଦେଖ ହଉଛି ଯଦି ହବ। ଏମିତି ସବୁ। ବାପା ପିଇ ସାରିଲା ପରେ ଘରକୁ ଏବେ ଯିବା, ଦେଖୁଥିବେ ମାନେ ଗୋଟେ ତରଭୁଜ ବିକିଲେ କେତେ ଟଙ୍କା? ଏଇ 4-5 ଟଙ୍କା ଭିତରେ ଲାଭ। ତଥାପି ଯେତିକି ଆଣା ହେଇଥିଲା ସେତିକି ଅଛି, କିନ୍ତୁ କିଛି ସେଲ୍ ହେଇନି। ବାପା ଅଛନ୍ତି 11:30 ପାଖାପାଖିରୁ, କିଛି ବି ସେଲ୍ ହେଇନି। ଦେଖିବା, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା, ନହେଲେ ଭାବିବା 5 ଟଙ୍କା ପାଣିରେ ପଡ଼ିଲା, ତରଭୁଜ ଖାଇଦେବା। ନହେଲେ ଏମିତି ତ ବାପା ବି ଯେଉଁ କଥାଟା କହୁଛନ୍ତି, ଜଣେ ଭାଇ ଆସିଥିଲେ ତ ସେ କହିଲେ ତରଭୁଜ ଏବେ ବି କେହି ଖାଉନାହାନ୍ତି, ସବୁଆଡ଼େ ସଫିସିଏଣ୍ଟ ଅଛି। ମୁଁ ଭାବିନଥିଲି ଏମିତି ହେବ ବୋଲି। ଦେଖିବା। ବାପା ଘରକୁ ଆସିଲେ, ଏତିକି ତରଭୁଜ ବଳିଲା, ଜମା 7ଟା ବିକ୍ରି ହେଇଛି। କେତେ ଟଙ୍କା ଦେଖିବା ବେପାର ହେଇଛି ଗଣିଲ? 50, 60, 70, 120, 110, 125 ଟଙ୍କା। ଯାହା ହଉ, ମୁଁ ଭାବିଥିଲି ଟୋଟାଲ୍ ବେପାର ହେବନି ବୋଲି, କିନ୍ତୁ ହେଲା। ଏଇଠି ହାପି ମା ଟୀକା ନେଇଛନ୍ତି, କାନ୍ଦ ପ୍ରବଳ ହେଉଛି ଦିନ ଯାକ ପୁରା କାନ୍ଦି କାନ୍ଦି। ଓଲୋ ଧନ, ଓଲୋ ମା, ଟୀକା ନେଇଛନ୍ତି, ଖାଲି କାନ୍ଦୁଛନ୍ତି ଜୋରେ। 3ଟା ଟୀକା, ଗୋଟେ ହାତରେ 2ଟା ଜଙ୍ଘରେ ନେଇଛନ୍ତି ଜୋରେ। ସୁନା ଧନ, ବ୍ଲୁ ରହିଗଲା।